ଅଭିଯୋଗ ହେଇଛି ସାର୍, କ'ଣ ଆକ୍ଚୁଆଲି ଘଟଣା?
ବାରଙ୍ଗ ଥାନାରେ ଏ ବିଷୟରେ ଗୋଟେ କେସ୍ ରେଜିଷ୍ଟର ହେଇଛି, case number 479 dated 11 December 2024, under section 103, 303 sub clause 2, 3 sub clause 5 BNS। ଇଏ ଘଟଣାଟା ଗତକାଲି ପାଖାପାଖି ରାତ୍ରିକୁ 9 PM ରେ ହେଇଛି। ଆଜି ସକାଳେ 5 AM ରେ FIR register ହେଇଛି। ଡିସିଜ୍ଡ ଭାଇ ଆସିକି FIR ଦେଇଛନ୍ତି। ଡିସିଜ୍ଡ ହେଉଛନ୍ତି ତୋଫାନ ସାମଲ, 41 ଇୟର ଓଲ୍ଡ। ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଏଠି ସେ ୱେଲ୍ଡିଂ ମେକାନିକ ହିସାବରେ ନାରାୟଣପୁର ଏରିଆରେ ବାରଙ୍ଗ ଥାନା ଅଣ୍ଡରରେ କାମ କରୁଥିଲା। ବର୍ତ୍ତମାନ FIR ରେ ସମସ୍ତ ମାନେ ଅନନୋନ୍ ଅଛନ୍ତି, କିନ୍ତୁ ଆମେ ଜଣେ ଲୋକକୁ ଡିଟେନ୍ କରିଛୁ, ସେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ବି ଇନଭେଷ୍ଟିଗେସନ ଚାଲୁଛି। ଅନ୍ୟମାନେ ବି ଯୋଉ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ଟିମ୍ ଗଠନ ହେଇଛି और ରେଡ୍ ଆମେ କରୁଛୁ।
ଏଫଆଇଆର କେତେ ଜଣ ନାଁ ଅଛି?
FIR ରେ ସମସ୍ତ ଅନନୋନ୍ ଅଛନ୍ତି।
କେତେଟା ନାଁ?
ସେ ନା କାହାର ବି ନାହିଁ। ସେ କହିଛନ୍ତି ପାଖାପାଖି 20 ଲୋକ ଆଟାକ୍ କରିଥିଲେ। ତ ବର୍ତ୍ତମାନ ଆମକୁ ତଦନ୍ତରେ ଯାହା ଜଣା ପଡୁଛି, 5ରୁ ଉର୍ଦ୍ଧ୍ୱ ଲୋକ ନିହାତି କେସ୍ରେ ଅଛନ୍ତି। ଜଣେ ଲୋକ ଆରେଷ୍ଟ ହେଇଛନ୍ତି और ବାକିକୁ ବି ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। କାରଣ ଏଥିରେ ଗୋଟେ ଟ୍ରିଭିଆଲ ଇସ୍ୟୁକୁ ନେଇକି ତାଙ୍କର ଡିସ୍ପ୍ୟୁଟ ଥିଲା, ଝଗଡ଼ା ଥିଲା, ହଠାତ୍ ଝଗଡ଼ା ହେଇଛି, କିଛି ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ ନାହିଁ।
ସାର୍, ସେମାନେ କୋଉଠିକାର ବାସିନ୍ଦା ଯୋଉମାନେ ଆକ୍ରମଣ କରିଛନ୍ତି?
ଆକ୍ରମଣ ଯୋଉ କରିଛନ୍ତି, ସେ ଲୋକାଲ ଏରିଆରେ ହିଁ ରହୁଛନ୍ତି। ବାକି ଅନ୍ୟ ଇନଭେଷ୍ଟିଗେସନର ଡିଟେଲ ଜଣା ପଡ଼ିବ।
ସମସ୍ତେ ଏଠି କାମ କରୁଛନ୍ତି?
ସେ ଜଣେ ଯୋଉ ଭିକ୍ଟିମ ଅଛି, ସେଠି କାମ କରୁଥିଲା और ଯୋଉ ଆକ୍ୟୁଜ ମାନେ ଜଣା ପଡୁଛି, ପାଖାପାଖି ସେଇ ଲୋକାଲିଟିରେ ରହୁଛନ୍ତି और କାମ କରୁଛନ୍ତି। I witness ଅଛନ୍ତି, ସେଇ କ୍ୟାମ୍ପରେ और ବି ଲୋକ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ଡିଟେଲ ଜଣାଇବାରେ ସକ୍ଷମ ହେଇନାହାନ୍ତି। ସେଥିପାଇଁ ଆମେ और ଫର୍ଦର ତଦନ୍ତ କଲା ପରେ ଜଣା ପଡ଼ିବ।
ତା ପୁଅକୁ ବି ଆକ୍ରମଣ କରାଯାଇଛି ବିରୋଧ ପ୍ରତିବାଦ କରିବା ପରେ।
ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ସେ ବର୍ତ୍ତମାନ ଆଭେଲେବଲ ନଥିଲା, ଯେହେତୁ ଡିସିଜ୍ ସାଙ୍ଗରେ ସେ ହସ୍ପିଟାଲକୁ ଯାଇଥିଲା, ସେଥିପାଇଁ ଆଭେଲେବଲ ନଥିଲା। ତାକୁ ବି ଆମେ ପଚାରିବୁ।
ସାର୍।